ପ୍ରଶଂସା କଲେ ଆପଣ ଦେଶପ୍ରେମୀ, ଆଉ ସରକାରଙ୍କ ବିଫଳତା ଉପରେ ପ୍ରଶ୍ନ ପଚାରିଲେ ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ବ୍ୟାନ୍। ଏହା କୌଣସି ଗଣତାନ୍ତ୍ରିକ ଦେଶର ଚିତ୍ର ନୁହେଁ, ଏହା ହେଉଛି ଆଜିର ଡିଜିଟାଲ ଜରୁରୀକାଳୀନ ପରିସ୍ଥିତି। ସୋସିଆଲ ମିଡିଆ ପ୍ଲାଟଫର୍ମଗୁଡ଼ିକୁ ବ୍ୟବହାର କରି ବିରୋଧୀ ନେତାଙ୍କ ସ୍ୱର ଚାପିବା ପାଇଁ କେନ୍ଦ୍ର ସରକାର ଏବେ ନୂଆ ହତିଆର ବ୍ୟବହାର କରୁଛନ୍ତି। ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ହୁଅନ୍ତୁ କିମ୍ବା ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ, ଯେତେବେଳେ ବି ସେମାନେ ସରକାରୀ ବିଫଳତା, ମନ୍ଦିର ନିୟମ, ସରକାରୀ ମିଶନକୁ ନେଇ ପ୍ରଶ୍ନ ଉଠାଇଲେ, ସେତେବେଳେ ରାତାରାତି ସେମାନଙ୍କ ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ଏକ୍ସ ଆକାଉଣ୍ଟକୁ ଭାରତରେ ବ୍ଲକ୍ କିମ୍ବା ସସ୍ପେଣ୍ଡ କରିଦିଆଗଲା। ସାଧାରଣ ନାଗରିକ, ସ୍ୱାଧୀନ ସାମ୍ବାଦିକ, ବିରୋଧୀ ସାଂସଦ ଏବଂ କୃଷକ ଆନ୍ଦୋଳନ ସହ ଜଡ଼ିତ ହଜାର ହଜାର ହ୍ୟାଣ୍ଡେଲକୁ ସରକାରୀ ଆଦେଶରେ ଗୁପ୍ତରେ ବନ୍ଦ କରାଯାଉଛି। କିନ୍ତୁ ଅସଲ ପ୍ରଶ୍ନ ହେଉଛି, ଏହି ଆଇନ କ'ଣ କେବଳ ବିରୋଧୀଙ୍କ ପାଇଁ? ଅନ୍ୟପଟେ ଶାସକ ବିଜେପିର ବଡ଼ ବଡ଼ ନେତା, IT ସେଲ୍ର ଗ୍ୟାଙ୍ଗ ଏବଂ କ୍ୟାବିନେଟ୍ ମନ୍ତ୍ରୀମାନେ ନିଜ ସୋସିଆଲ ମିଡିଆରେ ଖୋଲାଖୋଲି ବିରୋଧ ଭାଷଣ ଦିଅନ୍ତି। ସମ୍ପ୍ରଦାୟଗୁଡ଼ିକ ମଧ୍ୟରେ ହିଂସା ଉସ୍କାନ୍ତି, ବିରୋଧୀ ନେତାଙ୍କ ବିରୋଧରେ କାଟଛାଟ କରାଯାଇଥିବା ଭିଡିଓ ସେୟାର କରନ୍ତି। କିନ୍ତୁ ସେମାନଙ୍କ ଆକାଉଣ୍ଟ ବିରୋଧରେ କୌଣସି ଆକ୍ସନ ନିଆଯାଇ ନାହିଁ କାହିଁକି? ସିଧାସଳଖ IT actor section 69A ବ୍ୟବହାର କରି କେନ୍ଦ୍ର ସରକାର ଏହି ବିଦେଶୀ କମ୍ପାନୀଗୁଡ଼ିକୁ ଧମକାଉଛନ୍ତି। ଆମ କଥା ନ ଶୁଣିଲେ ଭାରତରେ ଆପଣଙ୍କ ବ୍ୟବସାୟ ବନ୍ଦ କରିଦେବୁ, ଆପଣଙ୍କ କର୍ମଚାରୀଙ୍କୁ ଜେଲ୍ ପଠାଇବୁ। ଫଳରେ ଏହି ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ନିଜ ବ୍ୟବସାୟ ବଞ୍ଚାଇବା ପାଇଁ ସରକାରଙ୍କ ଚାଟୁକାର ସାଜିଥିବା କୁହାଯାଉଛି, ଯାହାକୁ କଡ଼ା ଭାଷାରେ ତୀବ୍ର ସମାଲୋଚନା କରାଯିବା ସହ ସୋସିଆଲ ମିଡିଆ ପ୍ଲାଟଫର୍ମ ବି ସରକାରଙ୍କ ଚେଲା ସାଜିଥିବା ସାଧାରଣରେ ମତ ପ୍ରକାଶ ପାଉଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।